ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବିଜ୍ଞାପନ ଆସିଛି, ଯେଉଁ ପଛୁଆ ବର୍ଗର ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ କି ନବମ ଏବଂ ଦଶମ ପାଠ ପଢ଼ୁଛନ୍ତି, ସେଇମାନଙ୍କୁ, ଯେଉଁମାନେ ଗରିବ ପିଲାମାନେ, ଯାହାର ଅଭିଭାବକ 2.5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁନାହାନ୍ତି ବର୍ଷକୁ, ଯେଉଁ ପିଲାମାନଙ୍କର ପିତାମାତା 2.5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁନାହାନ୍ତି ବର୍ଷକୁ, ତ ସେଇମାନଙ୍କ ପାଇଁ ଏ ବୃତ୍ତିଟି କେମିତି ପାଇବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଜଣେ ଗରିବ ଶ୍ରେଣୀର ଲୋକ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କ ଛୋଟ ଛୋଟ ଛୁଆମାନେ କିଏ କି ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଦେଖନ୍ତୁ ଏବଂ ସେମାନଙ୍କ ବାପା ମାଆଙ୍କୁ ଆପଣ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ ଏବଂ ଏମିତି ଭିଡ଼ିଓ ସହିତ ଜବ୍ ଭିଡ଼ିଓ ବି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆପଣମାନେ ଯଦି ଚାହୁଁଥିବେ କି ଏହା ଫେକ୍ ବୋଲି, ଆପଣ ଯିବେ ସମାଜ ପେପର, ଆପଣମାନେ ସମସ୍ତେ ନୀତିଦିନ ପଢ଼ୁଥିବେ। ଆପଣ 16 ନମ୍ବର ପେଜ୍ରେ ଏଇ ଆମେ ଯେଉଁ ଫଟୋଟି ଲଗେଇଛୁ, ଏ ଫଟୋଟି ଆପଣ ଦେଖିପାରିବେ। ଆମେ କୌଣସି ଫେକ୍ ଜିନିଷ ଆପଣଙ୍କୁ ଦେଉନୁ। ତେଣୁକରି ଆମେ ଚାହୁଁଛୁ ଆପଣଙ୍କଠୁ ଆପଣଙ୍କର ଭଲ ପାଇବା ପାଇଁ, ଆପଣଙ୍କର ଭଲ ପାଇଁ ହିଁ ଆମେ ଭିଡ଼ିଓ ବନେଇଥାଉ। ତ ଯଦି ଆପଣଙ୍କ ଛୁଆମାନେ, ଆପଣଙ୍କର ଗରିବ ଶ୍ରେଣୀର ଲୋକମାନେ ଆପଣ ହେଇଥିବେ ଏବଂ ଆପଣଙ୍କ ଛୁଆମାନେ କେହି ନବମ ଦଶମ ଶ୍ରେଣୀରେ ପଢ଼ୁଥିବେ ଏବଂ ପିଲାମାନଙ୍କର ଅଭିଭାବକମାନେ ଯଦି 2.5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁନଥିବେ ବର୍ଷକୁ ଏବଂ ସେମାନଙ୍କର BPL card ଥିବ, ସେମାନେ ହିଁ ପାଇପାରିବେ ଏଇ ଛାତ୍ରବୃତ୍ତି, ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ପାଇପାରିବେ। ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ତ ଆପଣ ୱେବସାଇଟ୍କୁ ଯିବେ, www.stcsodisha.gov.inକୁ ଯିବେ। ଗଲା ପରେ ଗୋଟେ ଦରଖାସ୍ତ ଫର୍ମରେ ବିବିଧ ଭାବେ ପୂରଣ କରି ଆପଣଙ୍କର ହେଡ଼ମାଷ୍ଟର ଯିଏ ଥିବେ କିମ୍ବା ଆପଣଙ୍କ ଲେକ୍ଚର ଯିଏ ଥିବେ, ସେମାନଙ୍କୁ ଦେଇଦେବେ। ଦେଲା ପରେ ସେଇ ହେଡ଼ମାଷ୍ଟର ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଆପଣଙ୍କର ମୁଖ୍ୟ ମାନେ ଶିକ୍ଷକ, ସେ ଯାଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ 30/9/2019 ସୁଦ୍ଧା ଦାଖଲ କରିବେ। କଲା ପରେ ସେମାନଙ୍କୁ ବୃତ୍ତି ଦିଆଯିବ। ଆଉ ଗୋଟେ କଥା, ଆପଣଙ୍କର BPL ଥିବା ନିହାତି ଆବଶ୍ୟକ। ଯଦି BPL ଥିବ, ତେବେ ଚାଲିଥିବା ବର୍ଷରେ ଆମେ ଯେମିତି ପାଉଛେ ସ୍କଲାରସିପ୍, ସେମିତି ଆମେ ଏଇ ବର୍ଷ ପାଇପାରିବା। ଠିକ୍ ଅଛି। ମାଟ୍ରିକ ପୂର୍ବ ଯେଉଁ ନବମ ଓ ଦଶମ ଶ୍ରେଣୀର ଛାତ୍ରବୃତ୍ତି ଛାତ୍ରଛାତ୍ରୀମାନେ, ତ ସେମାନେ ଛାତ୍ରବୃତ୍ତି ହିଁ ପାଇପାରିବେ। ଠିକ୍ ଅଛି। ତ କେବଳ ନବମ ଓ ଦଶମ ଶ୍ରେଣୀର ପିଲାମାନେ। ତ ଆଉ ଗୋଟେ କଥା, ଯେତେବେଳେ ଆପଣମାନେ ଶିକ୍ଷକଙ୍କୁ, ମୁଖ୍ୟ ଶିକ୍ଷକଙ୍କୁ ଦେଉଛନ୍ତି ବା ହେଡ଼ମାଷ୍ଟରଙ୍କୁ ଦେଉଛନ୍ତି ଫର୍ମ, ଫର୍ମ ସହିତ ଛୋଟ ଛୋଟ ଯେଉଁ ନବମ ଓ ଦଶମ ପିଲାଙ୍କର ଯାହାର ବି ଦେଉଛନ୍ତି, ତାର ଆଧାର କାର୍ଡ଼ ଦିଅନ୍ତୁ। ଯଦି ଆଧାର କାର୍ଡ଼ ନାହିଁ, ତେବେ ଆଧାର କାର୍ଡ଼ ନାହିଁ ବୋଲି ଗୋଟେ ଦରଖାସ୍ତ ଦିଅନ୍ତୁ, ସେଥିରେ ଯୋଡ଼ି ଦିଅନ୍ତୁ। ତ ଦେବା ପରେ ସେମାନଙ୍କୁ ସେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ ଦରଖାସ୍ତ ଗୁଡ଼ିକୁ ଦାଖଲ କରିବା ପରେ ଆପଣଙ୍କୁ ଯାଇ ମିଳିବ, ଯାହାକି ତହସିଲ, ମାନେ ତହସିଲ ଅଫିସକୁ ବି ନେବେ ସିଏ ତାଙ୍କର ଅଲଗା ଜିନିଷ ଅଛି, କିନ୍ତୁ ଆପଣମାନଙ୍କୁ ପଇସା ମିଳିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଯେଉଁ ଛୋଟ ଛୋଟ ନବମ ଦଶମ ଶ୍ରେଣୀର ପିଲାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ହିଁ ମିଳିବ। ତ ଆଶା କରୁଛି ଇନଫର୍ମେସନ୍ ପାଇଯାଇଥିବେ। ଯଦି କୌଣସି ଡାଉଟ୍ ହେଉଛି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ରହୁଛି, ଧନ୍ୟବାଦ।